90% ସମସ୍ୟା ସରିଯିବ ଯଦି ପୋଲିସ ଘଟଣାସ୍ଥଳକୁ କ୍ୱିକ୍ ରେସ୍ପନ୍ସ କରିବ। ସେହି ଯଦି ବେଆଇନ କାମ କରିବେ, ତାହେଲେ ପରିସ୍ଥିତି ନିଶ୍ଚୟ ଖରାପ ହେବ। ଆତଙ୍କିତ ଲୋକ କରିଦେଇଛି କି ସାଧାରଣ ଲୋକ ଆଇନଗତ ଯିବା ପାଇଁ ବି ଭୟ କରୁଛି। ସର୍ଟକଟ୍ ବାଟରେ ଆଇନ ଶୃଙ୍ଖଳା ସମ୍ଭାଳି ହେବ ନାହିଁ। କ୍ରାଇମ୍ ଫିଗର ନେଲେ ତ ଏମିତି କିଛି ଲାଗୁନାହିଁ, ଟିକେ ବଢ଼ିଛି। କିନ୍ତୁ କେତେ ଗୁଡ଼ିକ ଯେ ହାଇ ପ୍ରୋଫାଇଲ୍ ଘଟଣା ହେଇଛି, ବିଶେଷ କରି ଯେମିତି ମର୍ଡର ହେଇଯାଉଛି, ଯେମିତି ଗୁଡ଼େ ଗୁଡ଼େ ଲୋକଙ୍କୁ ମାରିଛନ୍ତି, ଯେମିତି ଲିଞ୍ଚିଂ କରିଛନ୍ତି, ଯେମିତି ଆଜି ବି ବ୍ରହ୍ମପୁରରେ ଯେ ବୋମା ମାଡ଼ ହେଲା, 16 ଲୋକ ଆହତ ହେଇଛନ୍ତି। ବର୍ତ୍ତମାନ ଏ ପୋଲିସ କଟକରେ ଯେ ଘଟଣା ହେଇଛି, ଯିଏକି ପୋଲିସ ବାଲା ଯାଇଥିଲା, ଗୋଟେ ଲୋକ ନେଇଗଲେ ତାକୁ, ମାନେ ଅବସ୍ଥା ଶୁଣୁଛି, ଯାହା ଖବର ଗଣମାଧ୍ୟମ ଆସୁଛି, ତାର ଅବସ୍ଥା ଠିକ୍ ନାହିଁ। ତ ଏମିତି କାହିଁ ହେଉଛି? ଯଦି ପୋଲିସର ବହୁତ ଆଇନ ଗୁଡ଼ିକ ଅଛି, ପୋଲିସର ମୂଳ ଅଛି କି 90% ସମସ୍ୟା ସରିଯିବ ଯଦି ପୋଲିସ ଘଟଣାସ୍ଥଳକୁ କ୍ୱିକ୍ ରେସ୍ପନ୍ସ କରିବ। 90% ସମସ୍ୟା ସରିଯାଏ। କାହିଁକି ଫୋର୍ସ ନ ବି ରହିଲେ, ମୁଁ ମନେ ଅଛି ଯେ ସମୟ ସେକ୍ରେଟେରିଏଟ୍ ଘଟଣା ହେଲା, ବିଜୁ ପଟ୍ଟନାୟକର ଯେମିତି ଜାଣିଲି ମୁଁ 3 ବଜେ, 3 ବଜେ ସାଙ୍ଗେ ସାଙ୍ଗେ ସେକ୍ରେଟେରିଏଟ୍ ଆସିଲି ଆଉ ଘଟଣାକୁ ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକକୁ ମୁଁ ମାନେ ସେଫଲି ସେକ୍ରେଟେରିଏଟ୍ ବାହାର କରିଦେଲି। ବହୁତ କମ୍ 6-7 ଫୋର୍ସ ଥିଲା, ସେ 5-6 ହଜାର ଏମ୍ପ୍ଲୟି ଥିଲେ। ତ ଘଟଣାସ୍ଥଳ ବେଶୀ ମୋମେଣ୍ଟମ୍ ଧରିବା ପୂର୍ବରୁ ରେସ୍ପନ୍ସ ହେବା କଥା, ଗୋଟେ ରେସ୍ପନ୍ସ ଫାଷ୍ଟ। ଆଉ ଗୋଟେ ପୋଲିସ ଆଉ ଲୋକରେ ଭରସା କି ପୋଲିସ ନିଷ୍ପକ୍ଷ ଅଛି। ପୋଲିସ ଗୋଟେ ଏଇ ଯେଉଁ ବର୍ତ୍ତମାନ ଯିଏ ଚାଲିଲା, ମାନେ ପୋଲିସର ବିଶ୍ୱାସ କାହିଁ ଲୋକର ଉଠି ଯାଉଛି? ଏଇଟା ଘଟଣା ଯେ କଟକରେ ହେଉଛି, ତା ଦେଖାଉଛି କି ପୋଲିସ ଉପରେ ବିଶ୍ୱାସ ଲୋକର ଘଟି ଯାଉଛି। ଯେଉଁ ଆସ୍ଥା ରହେ ପୋଲିସର, ସେ ଆଇନଗତ କରିବ। ସେ ଯଦି ଏମିତି ଆପଣ କାଉଣ୍ଟର ଦେଖାଇବେ ତ ଲୋକ ବୁଝୁନାହାନ୍ତି। ଲୋକ ମୂର୍ଖ ନାହିଁ, ଲୋକ ବହୁତ ବୁଝୁଛନ୍ତି କି କାଉଣ୍ଟର ପ୍ରକୃତ ହେଉଛି ନା କାଉଣ୍ଟର ତାକୁ ଧରିକି କାଉଣ୍ଟର କରୁଛନ୍ତି, ଜଣା ପଡ଼ିଯାଉଛି। ଆଉ ଯଦି ବର୍ତ୍ତମାନରେ କୋଉଠି ଯିବ ପୋଲିସ ବାଲା କାହାକୁ ଧରିବା ପାଇଁ, ତ ଲୋକର ବହୁତ ବିରୋଧ ହେବ। ଏଇ ପ୍ରକାର ଯଦି ଧାରଣା ଲୋକ ମଝିରେ ହେଇଗଲା, ତାହେଲେ ବହୁତ ବିରୋଧ ହେବ, ବହୁତ ପରିସ୍ଥିତି ଆହୁରି ଅସମ୍ଭାଳ ହେଇଯିବ।
ସାର୍, ଅପରାଧୀକୁ ଆଉ କଣ ଡରି, ମାନେ ଅପରାଧୀ କଣ ଡରିବେନି ପୋଲିସକୁ ଆଉ ଜମା?
ଡରିବେ। ଆଇନଗତେ ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ, ଆଇନଗତେ ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ, ପୋଲିସ ଡରନ୍ତି। ପୋଲିସ ନିଷ୍ପକ୍ଷ ନ ରହିଲେ ଆପଣ ଆଇନ ହାତରେ ଲୋକ କେବେ ନିଅନ୍ତି? ଯେସମୟ ଗୋଟେ ହଠାତ୍ ଗୋଟେ ଧାରଣା ହେଇଯିବ କି ମୋତେ ନ୍ୟାୟ ମିଳିବ ନାହିଁ, ଯଦି ଏମିତି ବି ନ୍ୟାୟ ମିଳିବ ନ ମିଳିବ, ତାହେଲେ ମୁଁ ଏଇଠି ନ୍ୟାୟ ଯେଉଁ ପୋଲିସ ଯଦି ଗ୍ୟାଙ୍ଗ ଭଳିଆ ବିହେଭ୍ କରିବ, ବୁଝିଲ? ପୋଲିସ ଗୋଟେ ସରକାର ଗୋଟେ ଆଇନ କାନୁନକୁ ସ୍ଥାପିତ କରିବା ପାଇଁ ଅଛନ୍ତି। ଯଦି ସେଇ ପୋଲିସ ଯେ ଅପହୋଲ୍ଡର ଅଫ୍ ଲ କହନ୍ତି, ହଁ, ସେଇ ଯଦି ବେଆଇନ କାମ କରିବେ, ତାହେଲେ ପରିସ୍ଥିତି ନିଶ୍ଚୟ ଖରାପ ହେବ। ଆଇନଗତ ବହୁତ ବାଟ ଅଛି। ଏନ୍ଏସ୍ଏରେ କେଇଟା ବୁକ୍ କରୁଛନ୍ତି? ଏନ୍ଏସ୍ଏ ଅଛି, ଲୋକମାନେ ସେଠି ପରିଶ୍ରମ କରିବାକୁ ପଡ଼େ। ତମର ଯଦି ମାନେ 10 ନମ୍ବର ଅଛି ଯେ ଆଜିକାଲି 128 BNSS act ଯେଉଁ ଲାଗୁ ହେବ, 110 ନମ୍ବର ଥିଲା ଗୁଣ୍ଡାମାନ ପାଇଁ ହୁଏ, ଆଣ୍ଟି ସୋସିଆଲ ପାଇଁ ହୁଏ। ତ ସେଇଟା ସେକ୍ସନ ବର୍ତ୍ତମାନରେ 128 ଅଛି। ସେଇଟା ଲାଗୁ କଲେ ଏନ୍ଏସ୍ଏରେ ଲୋକର ସେ ପ୍ରକାର ଲୋକର ଏଣ୍ଟ୍ରି ହେବା କଥା, ଡାଏରୀରେ ଏଣ୍ଟ୍ରି ହେବ କି ଅମୁକ ଗଲା, ଅମୁକ ଲୋକକୁ ଧମକାଇଲା, ଲୋକ ଭୟ କରିଲେ ଆଉ ପଇସା ନେଇଗଲା, ପରନ୍ତୁ କିଏ ଲୋକ କମ୍ପ୍ଲେନ୍ କଲା ନାହିଁ। ଯେ ଯାଇକି ଧମକାଇକରି ବାଡ଼ିଲେ, ତଥାପି କମ୍ପ୍ଲେନ୍ ଆସିଲା ନାହିଁ। ତ ଏସବୁ ଦେଖାଇବ କି ଅମୁକ ଲୋକ ଏତେ ଆତଙ୍କିତ ଲୋକ କରିଦେଇଛି କି ସାଧାରଣ ଲୋକ ଆଇନଗତ ଯିବା ପାଇଁ ବି ଭୟ କରୁଛି। ତ ତା ବିରୁଦ୍ଧରେ ଏନ୍ଏସ୍ଏ ହୁଏ, ତା ପାଇଁ ଏଣ୍ଟ୍ରି ଦରକାର। ଆଉ ତମେ କିଛି ଏଣ୍ଟ୍ରି କରିବ ନାହିଁ, କିଛି କରିବ ନାହିଁ।
ପୋଲିସ ଘଟଣାସ୍ଥଳରେ ଇମିଡିଏଟ୍ ପହଞ୍ଚି ପାରୁନି?
ଘଟଣାରେ ପହଞ୍ଚିଯିବ ଲୋକ। ଏସବୁ ଘଟଣାର ରେକର୍ଡରେ ଏଣ୍ଟ୍ରି ହେବ, ତାହେଲେ ଏନ୍ଏସ୍ଏରେ ଆପଣ ସଫଳ ହେବେ, ନହେଲେ କାହାକୁ ଏନ୍ଏସ୍ଏ ବୁକ୍ କରିପାରିବେ ନା। ରେକର୍ଡ ଦେଖ, ଏମିତି ଲୋକର ଏମିତି ରେକର୍ଡ ଅଛି। ତା ପାଇଁ ଥାନାବାଲା ଅଫିସର ମାନେ ପରିଶ୍ରମ କରିବା ପଡ଼ା। ସର୍ଟକଟ୍ ବାଟରେ ଆଇନ ଶୃଙ୍ଖଳା ସମ୍ଭାଳି ହେବ ନାହିଁ। ସବୁ ନିୟମରେ ଚଲନ୍ତୁ। ଦୃଢ଼ ଆଇନ ଅଛି, ଦୃଢ଼ କାନୁନ ଅଛି।
ଆଗ ଭଳିଆ ପୋଲିସ କ'ଣ ଫିଲ୍ଡକୁ ଯାଉନି କି ଅଧିକ ଆଉ ସେଥିପାଇଁ?
ଫିଲ୍ଡ ତ ଯାଉଛନ୍ତି, ଫିଲ୍ଡ ତ ଯାଉଛନ୍ତି। ମୁଁ ତ ବହୁତ ଗୁଡ଼ିକ ଭୁବନେଶ୍ୱରରେ ବି ଦେଖୁଛି, ରେସ୍ପନ୍ସ 2-3 ମିନିଟ୍ରେ, 5 ମିନିଟ୍ ଭିତରେ ବହୁତ ଥରେ PCR respond କରୁଛି। କଥା ଅଛି କି ଯେଉଁ ପ୍ରକାର ବି କ୍ରିମିନାଲ ହଉ, ତାର ଇଏଟା ଆଣ୍ଟି ସୋଶାଲ ଜବର ମାନେ ଚାନ୍ଦା ଆଦାୟ ଚାଲୁଛି ଯେ ଜବର କେତେ ଗୁଡ଼ିକ କାମ କରୁଛନ୍ତି ଲୋକ ଧମକାଇ କରି। ତ ଏଇ ସେଇ ସବୁ ଜିନିଷ ଉପରେ ନିୟମ କାନୁନ ଆଉ ଦୃଢ଼ ଲାଗି ମାନେ ଇଏ ଏଫେକ୍ଟ ହେଲେ ତାହେଲେ ଆପେ ଆପେ ସମ୍ଭଳିଯିବ। ସମସ୍ତେ ଜାଣିବ କି ଯାହା কোনো ପଲିଟିକାଲ ପାର୍ଟି ହଉ, ଯାହା ସେ ଆଫିଲିଏସନ୍ ହଉ, କିଏ ବି ଆଇନର ବାହାର ନାହିଁ। ଆଇନର ଗତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଏଇଟା ଯଦି ଲୋକର ଧାରଣା ଆସିବ, ଜନତା ମଝିରେ ଏଇଟା ବିଶ୍ୱାସ ହେଇଯିବ, ତାହେଲେ ଆଇନ କଣ୍ଟ୍ରୋଲ ହେଇଯିବ।